କହିବେ?
ସୁଷମା ଦାସ।
ଆଜ୍ଞା, ଆପଣ କୋଉଠିକି ଆସିଥିଲେ ଏଇ ଜାଗାକୁ?
ଧ୍ୟାନକୁଦ ଆସିଛୁ।
ଆଜି କଣ
ଏଠି 64ତମ ଜନ୍ମ ଦିବସ ପରା ଅରିକ୍ତ ଦାସଙ୍କର।
ଆଜ୍ଞା, ବାବାଙ୍କର ଆଜି
ବାବାଙ୍କର ଜନ୍ମଦିନ।
ସେଇ ଜନ୍ମଦିନରେ ଆସିଲେ ଜଗନ୍ନାଥଙ୍କୁ ଆଉ ରାଧାପାଦ ବି ଦର୍ଶନ।
ଦର୍ଶନ କରିବାକୁ। ହଁ।
ଆପଣ ଆସିଛନ୍ତି, ଏଇ ଧାମକୁ ଆସିଛନ୍ତି, କେତେ ଆନନ୍ଦ ଲାଗୁଛି?
ବହୁତ ବଢିଆ ଲାଗେ। ମୁଁ ଆଗରୁ ଆସିଛି ବହୁତ ଥର।
ଆସିଲା ପରେ କେତେ ଆନନ୍ଦ ଲାଗୁଛି?
ହଁ, ବହୁତ ଭଲ ଲାଗେ, ମତେ ଶାନ୍ତି ଲାଗେ।
ଶ୍ରୀକ୍ଷେତ୍ର।
ହଁ, ଧର୍ମକ୍ଷେତ୍ର ଅଚ୍ୟୁତ ସବୁ ପଞ୍ଚସଖାଙ୍କର ଧ୍ୟାନ ଜାଗା ଏଇଟା। ତେଣୁକରି ମୁଁ ଆସେ, ବହୁତ ସମୟ ଆସେ ଏଠିକି।
ଆମର ଓମ୍ ଗୁରୁସ୍ୱାମୀ ପ୍ରଡକ୍ସନ ଜଗତସିଂହପୁର ୟୁଟ୍ୟୁବ ଚ୍ୟାନେଲକୁ ଟିକେ ସମୟ ଦେଇଥିବାରୁ
ଜୟ ଜଗନ୍ନାଥ।
ଆଜ୍ଞା, ଆପଣଙ୍କ ନାଁ କଣ?
ମୁଁ ଅକ୍ଷୟ କୁମାର ପରିଡ଼ା, ଆଉ ଜଗତସିଂହପୁର ତିର୍ତ୍ତୋଲ ଗୋବିନ୍ଦପୁର ଆସିଛୁ। ଆଜି କାର୍ତ୍ତିକ ମାସ ଅଁଳା ନବମୀ, ଧ୍ୟାନ ପୀଠରେ ଭଜନ କୀର୍ତ୍ତନ ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବୁ, ରାଧାପାଦ ଦର୍ଶନ କରିବୁ।
ଆଉ ଦର୍ଶନ କଲେ କେତେ ଆନନ୍ଦ ଲାଗୁଛି?
ହଁ, ବହୁ ଆନନ୍ଦ।